ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରହୁଛି। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ଜିକେଡି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣ ପ୍ରଥମବାର ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ବନ୍ଧୁ, ଏଇ ଚ୍ୟାନେଲରେ ସବୁବେଳେ ଶ୍ରୀଖୋଳ ପାଠ ଦିଆଯାଏ। ଯଦି ଆପଣଙ୍କର ଇଚ୍ଛା ଶ୍ରୀଖୋଳ ପାଠ ଶିଖିବେ ବା ରେଗୁଲାର ଆପଣ ଶିଖୁଛନ୍ତି, କୃପା ପୂର୍ବକ ଚ୍ୟାନେଲକୁ ସପୋର୍ଟ କରିବେ ବନ୍ଧୁ, ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦେବେ। ତାହେଲେ ଆଜିର ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଆଜି ଆପଣ କ'ଣ ଶିଖିବେ? ହାରମୋନିୟମ ପାଠ। ଏଇ ହାରମୋନିୟମ ପାଠରେ ଆପଣ କ'ଣ ଶିଖିବେ? ବିଷ୍ଣୁ ସହସ୍ରନାମ। ଜଣେ ମାତା ରିକ୍ୱେଷ୍ଟ କରିଥିଲେ ବହୁ ଦିନ ଧରିକି, ତେଣୁ ଆଜି ବହୁ ପରିଶ୍ରମ କରିକି ସକାଳଠୁ ମୁଁ କମ୍ପୋଜ କରିଛି। ଆଶା କରିବି ଆପଣଙ୍କୁ ବହୁତ ଆନନ୍ଦ ଲାଗିବ। ଆପଣମାନେ ଏଇଟାକୁ ଦେଖନ୍ତୁ ଏବଂ ଶିଖନ୍ତୁ କେମିତି। ତାହେଲେ ବନ୍ଧୁ ଆସନ୍ତୁ, କାହିଁକି ଡେରି କରିବା, ଶିଖିବା ବିଷ୍ଣୁ ସହସ୍ରନାମ। ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ହାରମୋନିୟମ ପାଠରେ। ତାହେଲେ ଆପଣ ଆଜିର ହାରମୋନିୟମ ପାଠରେ କ'ଣ ଶିଖିବେ? ବିଷ୍ଣୁ ସହସ୍ରନାମ। ତ ବନ୍ଧୁ, ଏଇ ବିଷ୍ଣୁ ସହସ୍ର ନାମରେ ଯେତେ ଗୁଡ଼ିକ ସ୍ୱର ବ୍ୟବହାର ହେଇଛି, ସେଗୁଡ଼ିକ ମଧ୍ୟରେ ନି ଏବଂ ଧା କୋମଳ ସ୍ୱର। ତାହେଲେ ଆପଣ ଜାଣିବେ କିପରି? ଯେତେବେଳେ ଆପଣ ସ୍କ୍ରିନରେ ଦେଖିବେ ଲେଖା ଗୁଡ଼ିକ ଆସିଯିବ, ତ ଯେଗୁଡ଼ିକ ଆପଣ ବଡ଼ ଅକ୍ଷର ଦେଖିବେ ସେଗୁଡ଼ିକ ଆପଣ ଜାଣିବେ ଶୁଦ୍ଧ ସ୍ୱର, ଯେଗୁଡ଼ିକ ଛୋଟ ଅକ୍ଷର ଦେଖିବେ ସେଗୁଡ଼ିକ ଆପଣ ଜାଣିବେ କୋମଳ ସ୍ୱର। ତାହେଲେ ବନ୍ଧୁ ଆସନ୍ତୁ, ପ୍ରଥମ ଆପଣ କ'ଣ ଶିଖିବେ? ଓମ୍ ତିନିବାର ଉଚ୍ଚାରଣ କରିବେ। ତାହେଲେ ଏମିତି ଦେଖନ୍ତୁ, ଏଇ ଓମ୍ ଉଚ୍ଚାରଣ କରିବା ପାଇଁ ଆପଣଙ୍କୁ କେଉଁ କେଉଁ ସ୍ୱର ବ୍ୟବହାର କରିବାକୁ ପଡ଼ିବ? ରେ, ପା, ଏଇ ଦୁଇଟା ଶବ୍ଦ, କିନ୍ତୁ ଆପଣ ଗୋଟିଏ ଶବ୍ଦ ବି ବ୍ୟବହାର କରିପାରିବେ, ଶୁଧୁ ପା। ତାହେଲେ ଆପଣଙ୍କୁ ଦୁଇ ପ୍ରକାର ଦେଖାଉଛି, ଆଶା କରିବି ଧ୍ୟାନ ପୂର୍ବକ ଦେଖନ୍ତୁ ଏବଂ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଓ ଓ ଓ ଏଇ ଶୁଧୁ ପାରେ ଆପଣ କେମିତି ଓମ୍ ଉଚ୍ଚାରଣ କରିବେ ଆସନ୍ତୁ। ଓ ଓ। ଆଶା କଲି ଆପଣ ବୁଝିପାରିଲେ। ତାହେଲେ ବନ୍ଧୁ ଏଇ ଥିଲା ପାର୍ଟ 1। ଏବେ ଆସନ୍ତୁ ପାର୍ଟ 2। ତାହେଲେ ବନ୍ଧୁ ପାର୍ଟ 2ରେ ଆପଣ କ'ଣ ଶିଖିବେ? ଶାନ୍ତାକାରಂ ଭୁଜଗ ଶୟନମ ପଦ୍ମନାଭମ ସୁରେଶମ, ଏଇ ମନ୍ତ୍ରଟିକୁ ଶିଖିବେ। ତାହେଲେ ଆପଣମାନେ ଦେଖନ୍ତୁ ସ୍କ୍ରିନରେ ତାର ନୋଟେସନ ଆସିଯାଉଛି, ଆସନ୍ତୁ। ମା ପା ଧା ପା ମା ପା ମା ରେ ରେ ମା ପା ଧା ମା ପା ଧା ପା। ଆଉ ଥରେ ମା ପା ଧା ପା ମା ପା ମା ରେ ରେ ମା ପା ଧା ମା ପା ଧା ପା। ତାହେଲେ ମନ୍ତ୍ର କିଭାବେ ଉଚ୍ଚାରଣ କରିବେ ଆସନ୍ତୁ। ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ। ଆଉ ଥରେ ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ। ତାହେଲେ ବନ୍ଧୁ ଏଇ ଥିଲା ପାର୍ଟ 2। ପାର୍ଟ 3 କୁ ଆସନ୍ତୁ। ତାହେଲେ ବନ୍ଧୁ ପାର୍ଟ 3 ଆପଣ କଣ ଶିଖିବେ? ବିଶ୍ୱାଧାରಂ ଗଗନ ଚଦୃଶಂ ମେଘବର୍ଣ୍ଣಂ ଶୁଭାଗମ୍। ଏମିତି ନୋଟେସନ ଆସିଯାଉଛି, ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ। ଆସନ୍ତୁ। ମା ପା ଧା ପା ପା ଧା ପା ମା ରେ ରେ ମା ପା ଧା ମା ପା ଧା ପା। ଆଉ ଥରେ।
ମା ପା ଧା ପା ପା ଧା ପା ମା ରେ ରେ ମା ପା ଧା ମା ପା ଧା ପା। ତ ମନ୍ତ୍ର କି ଭାବେ ଉଚ୍ଚାରଣ କରିବେ ଆସନ୍ତୁ। ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ। ଆଉ ଥରେ, ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ। ତ ବନ୍ଧୁ, ଏଇବାର ଆସନ୍ତୁ ନେକ୍ସଟ ପାର୍ଟ। ତାହେଲେ ବନ୍ଧୁ, ଏଇ 4 ନମ୍ବରରେ ଆପଣ କଣ ଶିଖିବେ? ଲକ୍ଷ୍ମୀକାନ୍ତମ କୋମଲ ନୟନମ ଯୋଗିର୍ବିଦ୍ୟାମ ଗମ୍ୟମ, ଏଇ ମନ୍ତ୍ରଟି ଶିଖିବେ। ଏମିତି ସ୍କ୍ରିନରେ ଦେଖନ୍ତୁ, ଲେଖା ଗୁଡ଼ିକ ଆସିଯାଉଛି। ଆସନ୍ତୁ। ନି ପା ନି ନି ଧା ସା ନି ଧା ପା ମା ରେ ରେ ମା ପା ଧା ପା ମା ପା। ଆଉ ଥରେ, ନି ପା ନି ନି ଧା ସା ନି ଧା ପା ମା ରେ ରେ ମା ପା ଧା ପା ମା ପା। ମନ୍ତ୍ର କିପରି ଉଚ୍ଚାରଣ କରିବେ ଧ୍ୟାନ ପୂର୍ବକ ଦେଖନ୍ତୁ। ଲକ୍ଷ୍ମୀକାନ୍ତಂ କମଲ ନୟନಂ ଯୋଗିର୍ବିଦ୍ୟାಂ ଗମ୍ୟಂ। ଆଉ ଥରେ, ଲକ୍ଷ୍ମୀକାନ୍ତಂ କମଲ ନୟନಂ ଯୋଗିର୍ବିଦ୍ୟାಂ ଗମ୍ୟಂ। ତାହେଲେ ବନ୍ଧୁ, ଏଇ 5 ନମ୍ବର ପାର୍ଟରେ ଆପଣ କଣ ଶିଖିବେ? ବନ୍ଦେ ବିଷ୍ଣୁ ଭବ ଭୟ ହରମ ସର୍ବେ ଲୋକୈକ ନାଥମ। ଏଇ ମନ୍ତ୍ରଟିକୁ ଆପଣ ଦେଖିପାରୁଥିବେ, ନୋଟେସନ ଆସିଯାଉଛି। ଆସନ୍ତୁ ଶିଖିବା। ରେ ମା ପା ଧା ମା ମା ପା ଧା ପା ମା ରେ ରେ ମା ପା ଧା ପା ମା ପା। ଆଉ ଥରେ, ରେ ମା ପା ଧା ମା ମା ପା ଧା ପା ମା ରେ ରେ ମା ପା ଧା ପା ମା ପା। ତ ମନ୍ତ୍ରଟିକୁ କିପରି ଭାବେ ଉଚ୍ଚାରଣ କରିବେ ଆସନ୍ତୁ। ବନ୍ଦେ ବିଷ୍ଣୁ ଭବ ଭୟହରಂ ସର୍ବେ ଲୋକୈକ ନାଥಂ। ଆଉ ଥରେ, ବନ୍ଦେ ବିଷ୍ଣୁ ଭବ ଭୟହରಂ ସର୍ବେ ଲୋକୈକ ନାଥಂ ସର୍ବେ ଲୋକୈକ ନାଥಂ। ତାହେଲେ ବନ୍ଧୁ, ଏତେ ସମୟ ଧରିକି ଯାହା ସବୁ ଆପଣ ଶିଖିଲେ, ଦେଖିଲେ ବା ଶୁଣିଲେ, ସେଗୁଡ଼ିକ ଥିଲା ମଙ୍ଗଳାଚରଣ, ଅର୍ଥାତ୍ ଭଗବାନ ବିଷ୍ଣୁକୁ ପ୍ରାର୍ଥନା କରାଗଲା। ଏବେ ଆସନ୍ତୁ ଆପଣ ଶିଖିବେ ବିଷ୍ଣୁ ସହସ୍ରନାମ୍ ଆପଣ ହାରମୋନିୟମରେ କିପରି ବଜେଇବେ ବା ଶିଖିବେ। ଏମିତି ନୋଟେସନ ଆସିଯାଉଛି, ଆପଣମାନେ ଦେଖିପାରୁଥିବେ ସ୍କ୍ରିନରେ। ଆସନ୍ତୁ। ପାଧା ପାଧା ପାମା ପାଧା ମା ପା ମା ପା ପାଧା ପା ପା।
ଧା ପା ଧା ପା ମା ପା ଧା ମା ପା ମା ପା ପା ଧା ପା ପା। ତାହେଲେ ବନ୍ଧୁ, ଏତିକି ଖାଲି ଆପଣ ଉଚ୍ଚାରଣ କଲେ ସମ୍ପୂର୍ଣ୍ଣ ବିଷ୍ଣୁ ସହସ୍ରନାମ ଉଚ୍ଚାରଣ କରି ହେଇପାରିବ। ଯଦିଓ ମୋତେ ଜଣା ନାହିଁ ବିଷ୍ଣୁ ସହସ୍ରନାମ, କିନ୍ତୁ ଏଇ ସ୍ୱରରେ ଆପଣ ଉଚ୍ଚାରଣ କରିପାରିବେ। କେମିତି? ଲା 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 ଲା। ଏତିକି। ତ ବନ୍ଧୁ, ଏଇ ଥିଲା ବିଷ୍ଣୁ ସହସ୍ରନାମ। ତ ବନ୍ଧୁ, ଆଶା କରିବି ଭଲ ଭାବରେ ମନ ଧ୍ୟାନ ଦେଇକି ଆପଣ ଶିଖିବେ। ଏଗୁଡ଼ିକ ହେଲା ଆଧ୍ୟାତ୍ମିକ ଚେତନା। ଆଶା କରିବି ବହୁ ପରିଶ୍ରମ କରିକି କମ୍ପୋଜ କରିଥିଲି ଆପଣମାନଙ୍କ ପାଇଁ। ଆଶା କରିବି ମୋର ଏଇ ସେବାଟି ଗ୍ରହଣ କରିବେ, କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ତାହେଲେ ବନ୍ଧୁ, ଏଇଠି ମୁଁ ବିରାମ ନେଉଛି। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।